ପାଖରେ ଯୋଉ ଟଙ୍କା ଅଛି।
ବାପା, ତୁମେ ଆଜି ବି ମଦ ପିଇକି ଆସ।
ଦେଲୁ, ତୋ ପାଖରେ ଯୋଉ ଟଙ୍କା ଅଛି।
ବାପା, ତୁମେ ଆଜି ବି ମଦ ପିଇକି ଆସ।
ଚମ୍ପି ପଞ୍ଚାୟତ ପରବ 2023 ଅନୁଷ୍ଠିତ ହୋଇଯାଇଥିଲା। ଲକ୍ଷ୍ମୀପୁର ଚମ୍ପି ଗ୍ରାମ ପଞ୍ଚାୟତ ସ୍ତରୀୟ ପରବ ପିଇଓ ସଞ୍ଜୀବ କୁମାର ବିଡ଼ିକାଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ କୁଲଦୀପ, ଚମ୍ପି ସରପଞ୍ଚ ମଞ୍ଚି ପ୍ରାସଙ୍ଗା, ବିଜେପି ଜିଲ୍ଲା ଯୁବ ଉପସଭାପତି ମନୋଜ କୁମାର ସାହୁ, କଂଗ୍ରେସର ଆଶାୟୀ ପ୍ରାର୍ଥୀ ଶ୍ରୀ ପବିତ୍ର ସାଉଣ୍ଟା, ବ୍ଲକର କଂଗ୍ରେସ ସଭାପତି କୈଳାସ ଖୋସଲା, ମଣ୍ଟି ଖରା, ପ୍ରଧାନ ଶିକ୍ଷକ ସେବା ଆଶ୍ରମ ବିଦ୍ୟାଳୟ ଚମ୍ପି ବି ତିରୁପତି ରାଓ, ନାଏବ ସରପଞ୍ଚ ମାଳତୀ କଲେକା, ଯୁବ ବିଜେଡି ନେତା ଦେବ ଖରା ଓ ତୈଲ ପ୍ରାସଙ୍ଗା ପ୍ରମୁଖ ଉପସ୍ଥିତ। ସ୍ଥାନୀୟ ଠାକୁରାଣୀ ମନ୍ଦିର ପୂଜା ଅର୍ଚ୍ଚନା କରି ମଶାଲ ଶୋଭାଯାତ୍ରାରେ ବାହାରି ଚମ୍ପି ପରବ ପଡ଼ିଆକୁ ଆସି ସେଠାରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରବ ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କୁ ମିଞ୍ଚି ପ୍ରାସଙ୍ଗା ଉପଢୌକନ ପ୍ରଦାନ ସମ୍ମାନିତ କରିଥିଲେ। ଏହାପରେ ଭଲିବଲ ଖେଳ, ବ୍ୟାଡମିଣ୍ଟନ ଖେଳ, କବାଡ଼ି ଖେଳ ସହ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ପରବକୁ ଚମ୍ପି ବିଦ୍ୟାଳୟ ଶିକ୍ଷକ ମହନ୍ତ ଖରା ପରିଚାଳନା କରିଥିଲେ ଏବଂ ମା ଠାକୁରାଣୀ ଯୁବ କ୍ଲବ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପରବରେ ଯୋଗ ଦେଇଥିବା ସମସ୍ତ ପାଇଁ ଚମ୍ପି ଗ୍ରାମ ପଞ୍ଚାୟତ ତରଫରୁ ଖାଇବା ଆୟୋଜନ କରିଥିଲେ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.